କୋଣାର୍କ ମାଧିପୁର ନିକଟରେ ନବନିର୍ମିତ କୋଣାର୍କ ସିଭିଲ କୋର୍ଟ କମ୍ପ୍ଲେକ୍ସ ବା ଅଦାଲତ ଶନିବାର ଅପରାହ୍ନରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କୋଣାର୍କ କଳା ସ୍ଥାପତ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ଆଜି ଆପଣଙ୍କ ନିକଟରେ ଉପସ୍ଥିତ ରହି କୋଣାର୍କ ସିଭିଲ କୋର୍ଟ ନୂତନ ଗୃହ ଶୁଭ ଉଦ୍ଘାଟନ କରି ଖୁସି ଅନୁଭବ କରୁଛି ବୋଲି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ କହିଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତିଙ୍କ ସହିତ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥ, ପୁରୀ ଜିଲ୍ଲା ଜଜ୍ ଅଜନ୍ତା ଷଡ଼ଙ୍ଗୀ, ପୂର୍ବତନ ବିଚାରପତି ବିଜୟ କୁମାର ନାୟକ ଉପସ୍ଥିତ ଥିଲେ।
କୋଣାର୍କବାସୀଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ ଆଜି ପୂରଣ ହୋଇଛି। ଏ ଅଞ୍ଚଳରେ କୋଣାର୍କ କୋର୍ଟ, ନୂତନ କୋଣାର୍କ କୋର୍ଟ କମ୍ପ୍ଲେକ୍ସ ଆଉ ସିଭିଲ କୋର୍ଟ କମ୍ପ୍ଲେକ୍ସ ଏଠି ସ୍ଥାପନ ଆଜି ଇନାଗୁରେସନ ହେଇଛି ଏବଂ ଏଥିରେ ବହୁ ଦିନର ଆଶା ଆକାଂକ୍ଷା ଏବଂ ଲୋକଙ୍କର ଆଶା ପୂରଣ ହୋଇଛି। ଆଉ ଲୋକଙ୍କ ତ୍ୱରିତ ନ୍ୟାୟ ଏବଂ ଦ୍ୱାରଦେଶ ନ୍ୟାୟ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ତାହା ଏ ଦ୍ୱାରା ପୂରଣ ହୋଇଛି। 8 କୋଟି ଟଙ୍କା ବ୍ୟୟରେ ଏହି ସୁଦୃଶ୍ୟ ଅଟ୍ଟାଳିକା ଏକ ମଡେଲ କୋର୍ଟ ରୂପେ ତିଆରି ହୋଇଛି ଏବଂ ଆଜି ଏହାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଚକ୍ରଧର ଚରଣ ସିଂ ଏବଂ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ସାବିତ୍ରୀ ରଥ। ଏବଂ ସେମାନେ ବହୁତ ସମୟ ଧରି ଏଇ ଦେଖନ୍ତୁ, ଅଞ୍ଚଳବାସୀଙ୍କର ସ୍ୱପ୍ନ ତ ନିହାତି ପୂରଣ ହୋଇଛି। ଏହି କୋର୍ଟ ସ୍ଥାପନ ପଛରେ ବହୁ ଘାତ ପ୍ରତିଘାତ ମଧ୍ୟ ଦେଇ ଏହା ଗତି କରିଥିଲା ଏବଂ ଜାଗାର ମାନେ ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରି ଏହି ବିଲ୍ଡିଂ ତିଆରି ସମୟରେ ବହୁତ କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ବିବାଦ ମଧ୍ୟରେ ଗତି କରି ଦୀର୍ଘ ଦେଢ଼ ବର୍ଷ ମଧ୍ୟରେ କିନ୍ତୁ ଏହା ରେକର୍ଡ ସମୟ ମଧ୍ୟରେ କମ୍ପ୍ଲିଟ୍ ହୋଇଛି। ଏ ବାଧାବିଘ୍ନ ଏହାକୁ ଅଟକେଇ ପାରିନି ଏବଂ ଏହା ଆଜି ସଫଳତାର ରୂପ ନେଇଛି।
ଆମେ ତ ସବୁଠୁ ବହୁତ ଖୁସି ଏଇଥିପାଇଁ ଯେ ପୁରୁଣା କୋର୍ଟଟା ଆମର ଗୋଟେ ତହସିଲଦାରଙ୍କ କ୍ୱାର୍ଟରରେ ଚାଲିଥିଲା। ତେଣୁ ଏଇ ଯୋଉ କ୍ୟାମ୍ପସ ଆଉ ଏଇ ଯୋଉ ନୂଆ କୋର୍ଟ ହେଇଛି, ଏଡ଼େ ବଡ଼ କୋର୍ଟ ହେଇଛି, ଆମକୁ ଦେଖିକି ବହୁତ ଖୁସି। ଆମ ପାଇଁ ବି ବହୁତ ସୁବିଧା କରାହେଇଛି। ତା ସାଙ୍ଗେ ସାଙ୍ଗେ ଆମକୁ ବି ଟିକେ ଖୁସି ଲାଗିବ ଯେ ଆମେ ପ୍ରପର କାମ କରିପାରିବୁ ଲୋକଙ୍କୁ ଠିକରେ। ମାନେ ଆମେ କଥା ହେବାକୁ ବି ଠିଆ ହେଇକିରି ମାନେ ନଥିଲା ଜାଗା ସେଠି ପୁରୁଣା କୋର୍ଟରେ ଏବଂ ନୂଆ କୋର୍ଟରେ ସେଥିପାଇଁ ସ୍ପେଶିଆଲ ଆରେଞ୍ଜମେଣ୍ଟ ହେଇଛି। ଲୋକଙ୍କ ସାଙ୍ଗେ, ମହକିଲମାନଙ୍କ ସାଙ୍ଗେ କଥା ହେଇକିରି ତାଙ୍କ ସାଙ୍ଗରେ ଡିଲ୍ କରିକିରି ମାନେ କେସ୍ ଇଏ କରିବା ପାଇଁ, ପ୍ଲସ୍ ଲେଖା ଲେଖି କରିବା ପାଇଁ ବି ବହୁତ ଅସୁବିଧା ହଉଥିଲା ସେଇଠି। ଏଇଠି ସେ ସବୁ ଯୁବପିଢ଼ି ଆସିବେ, ସେମାନଙ୍କ ପାଇଁ ବହୁତ ମାନେ ସୁବିଧା ଏବଂ ବହୁତ ଖୁସିରେ ସେମାନେ କାମ କରିବେ। ତାଙ୍କ ପାଇଁ ଗୋଟେ ଇନ୍ସପିରେସନ ଏଇଟା। ଆଉ ଆମେ ସମସ୍ତେ ଏଥିପାଇଁ ବହୁତ ଖୁସି ଆଉ ବହୁତ ପରିଶ୍ରମ ବି ଏଥିପାଇଁ ହେଇଛି। ବହୁତ ଘାତ ପ୍ରତିଘାତ ଭିତରେ କୋର୍ଟ ବିଲ୍ଡିଂଟା ଆମର ଏଠି ପ୍ରତିଷ୍ଠିତ ହେଇଛି। ସେଥିପାଇଁ ଆମେ ସ୍ପେଶିଆଲି ଆମ ବାରର ମେମ୍ବର ମାନଙ୍କର ଯୋଉ ଏକଠି ହେଇକି ସବୁ ଲଢିଛନ୍ତି ଆଉ ଇଏ କରିଛନ୍ତି, ସେଥିପାଇଁ ମୁଁ ବାର ମେମ୍ବର ମାନଙ୍କୁ ଆମର ପ୍ରଥମେ ଧନ୍ୟବାଦ ଦେବି। ଏବଂ ଲୋକଙ୍କ ପାଇଁ ଆମେ କାମ କରିବା ପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ପ୍ଲାଟଫର୍ମ ହେଲା ଏବଂ ସୁବିଧା ହେଲା, ସେଥିପାଇଁ ଆମେ
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।